ଏନ୍ତା ନୁହେଁ ସେ ଲୋ ବନି, ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର ଶୁଭ ଦିବସଟି ଉପନୀତ ହୋଇଛି। କାହିଁକି ନା ଅନେକ ଦୂର ଦୂରାନ୍ତରୁ ଚାଲି ଆସିଥିବା ମୋର କଳାପ୍ରେମୀ, ତତ୍ସହିତ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି ଲୋ ବନି। ନେଇକା ତତ୍ସହିତ ଉପସ୍ଥିତ ଅଛନ୍ତି ମୋର ଅତି ଆଦରର, ଅତି ସ୍ନେହର କୁନା କୁନି ଛୋଟ ଛୋଟ ଭାଇ ଭଉଣୀ। ନେଇକା ତେଣୁକରି ସର୍ବପ୍ରଥମରେ ସେହି ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କର ପାଦ ତଳେ ନତମସ୍ତକ ହୋଇ କୁନାକୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହାଦର କରି ଆମର ଗନ୍ତବ୍ୟ ପଥକେ ଆମେ ଆଗେ ଯିବାର କଥା। କିନ୍ତୁ କାଣା ହେଇଛି ଇଏ ନନୀ ନନୀ ଲୋ, ଅନେକ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦିର ଜଳ ଏକତ୍ରିତ ହେଇକରି ଯେନ୍ତା ସମୁଦ୍ରରେ ପଡ଼ିଥିସି, ସମୁଦ୍ରରେ ପଡ଼ବା ଦ୍ୱାରା ବନ୍ୟା ମଧ୍ୟ ସୃଷ୍ଟି ହେଇଥିସି। ଅନେକ ସ୍ଥାନରୁ ଆସିଥିବା ମୋର କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀ ଆଜି ଗୋଟେ ସଭାରୂପକ ସମୁଦ୍ରର ଆଖ୍ୟା ନେଇଯାଇଛି। ନାଇଁ କା? ଯେନ୍ତା ଗୋଟେ ବୃହତ ଜଳସ୍ରୋତକେ ପାର ହବା ଲାଗି ଗୋଟେ ନୌକା ଦରକାର ହେଇଥିସି, ଆଜିକା ଏଇ ସଭାରୂପକ ସମୁଦ୍ରକେ ପାର ହବା ଲାଗି ମଧ୍ୟ ଗୋଟେ ନୌକା ଦରକାର। ନାଇଁ କା? ଏ ନନି, କିନ୍ତୁ କେନ୍ ନୌକା ଦେଇକି ଗଲେ ସଭାରୂପକ ସମୁଦ୍ରକେ ଆମେ ପାର ହେଇପାରମା ଲବନ୍ନି? ନାଇଁ କା? ମାମୁଁ ଗୋ, ତ ଜିମା ପାର ହେମା ନାଇଁ କା? କେନ୍ତା ହିସାବରେ ପାର ହେଇପାରମା? ମାମୁଁ ଗୋ, ଢୋଲ ମର୍ଦର ଏକା ସଙ୍ଗେ କାମ କରବାର କଥା। ମାମୁଁ ଗୋ, ଆର୍ ଗଣିଲେ କି ଗଣି ହେବ ଆକାଶ ତାରା, ଗଣିଲେ କି ଗଣି ହେବ ମାମୁଁ ବରଷା ଧାରା। ନାଇଁ କି? ଆର୍ ଗଣିଲେ କି ଗଣି ହେବ ଆକାଶ ତାରା, ଗଣିଲେ କି ଗଣି ହେବ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା। ମାମୁଁ ଗୋ, କାଁ କର୍ମା ପିଲା, ଚନାର ବେଲେ ଦାଁତ ନିନ, ଦାଁତ ବେଲେ ଚଣା ବି ନିନ। ନାଇଁ କାଁ? ମାମୁଁ ଗୋ, କିନ୍ତୁ କାଣା ହେଇଛେ, ଯଦି ଆମେ ଆକାଶର ତାରକା ମାନକେ ଗଣନା କରବାକେ ଯିମା ଗୋ ପିଲା, ତାହା କୌଣସି ସମୟରେ ମଧ୍ୟ ଅସମ୍ଭବ। ନାଇଁ କାଁ? ହଏ ହଏ, କିନ୍ତୁ ପଠାଣି ସାମନ୍ତ ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣନା କରିପାରିଥିଲେ ଲୋକ। ଆଉ କାହାକେ ଯଦି ଗଣନା କରବାକେ ଯିମା, ଗଣି ନି ପାରୁ। ମାମୁଁ ଗୋ, ଆର୍ ଗଣିଲେ କି ଗଣି ହେବ ଗୋ ବରଷା ଧାରା, ବରଷାର ଧାରା ସତେ ବରଷା ଧାରା, ବରଷାର ଧାରା ସତେ ବରଷା ଧାରା। ଏ ନାନୀ, ଯେନ୍ତା ଆକାଶର ତାରକାମାନଙ୍କୁ ଗଣନା କଲେ ଗଣି ନେଇ ପାରୁ, ଠିକ ସେନ୍ତା ଯଦି ବରଷାର ଧାରାକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ। ନାଇଁ କା? ଆଉ କାହାକେ ଗଣନା କଲେ ଗଣି ନେଇ ପାରୁ? ଏ ନନି, ଆରେ ଗଣିଲେ କି ଗଣି ହେବ ସମୁଦ୍ର ବାଲି, ସମୁଦ୍ରର ବାଲି ସତେ ସମୁଦ୍ର ବାଲି, ସମୁଦ୍ରର ବାଲି ସତେ ସମୁଦ୍ର ବାଲି।
ସମୁଦ୍ରର ମାଲିକ ମଧ୍ୟ ଗଣନା କର୍ମା ତାହା ମଧ୍ୟ ଅସମ୍ଭବ। କିନ୍ତୁ ଏଡ଼େ ବଡ଼ ସଭାରୂପକ ସମୁଦ୍ରକେ କେନ୍ତା ହିସାବରେ ପାର ହେଇପାରମା?
ମା, କେନ୍ତା କରି ପାର ହେମା ବୋଲୁଛେ?
କେନ୍ତା ହିସାବରେ ପାର ପାରମା?
ମା, ମୋର ଛାତି ତ ଧକ ଧକ ହେଇଗଲାନ, କେନ୍ତା କରି ପାର ହେମି ବୋଲି।
ସତେ କାଏଁ? ମାମୁଁ ଗୋ, କେନ୍ତା ହିସାବରେ ପାର ହେଇପାରମା ପିଲା? ଆରେ ସଭା ଜନଙ୍କୁ ହୋ ମୁହିଁ କରୁଛି ଅଳି, ବଳ ହୁଳ ହୁଳି ପଡୁଛଳି, ହରି ବଳ ହୁଳ ହୁଳି ପଡୁଛଳି, ହରି ବଳ ହୁଳ ହୁଳି ପଡୁଛଳି। ହେ ନନି, ଏଡ଼େ ବଡ଼ ସଭାରୂପକ ସମୁଦ୍ରକେ ଯଦି ଆମେ ପାର ହେବାକେ ଯିମା, ଆମର ପାଖରେ କାଣା ଥିବାର କଥା? ହେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା। ଏ ନନି, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟ ବର୍ତ୍ତି ନ ପାରିବେ କବିତା ବନିତା ଲତା। ନାଇଁ କା? କବିତା ବୋଲନ୍ତେ ଗୋଟିଏ ପଦ୍ୟ ଲବନି, ଗୋଟେ ପଦ୍ୟ କେବଳ ଗୋଟେ କବି ଦ୍ୱାରା ହିଁ ଆଦୃତ ହେଇଥିସି। ବନିତା ବୋଲନ୍ତେ ଗୋଟିଏ ଝିଅ, ଗୋଟେ ଝିଅ ବଞ୍ଚବାର ଲାଗି ହେଲେ ଗୋଟେ ପୁରୁଷର ଆଶ୍ରୟ ଦରକାର। କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତିତା। ଲତା ବୋଲନ୍ତେ ଗୋଟିଏ ଲହ, ଗୋଟେ ଲହ ମଧ୍ୟ ବଞ୍ଚବାର ଲାଗି ହେଲେ ତାକେ ମଧ୍ୟ ଗୋଟେ ବୃକ୍ଷର ଶାଖା ଦରକାର ପିଲା। ନାଇଁ କା? ହେଲେ ଆଜି ଆମର କର୍ମକ୍ଷେତ୍ରକେ ଆମେ ଯଦି ଆଗେଇ ଯିମା, ଆମେ କାହାର ଆଶ୍ରୟ ଆଗକେ ଯିମା?
ମା, ମୁଇଁ କାହାର ଆଶ୍ରୟ ଯିମି ଯେ ରହିଥବାଇ ଚିନ୍ତାରେ କରସି, ତାପରେ କହେମି।
ହେନ୍ତା କାଁ? ଏ ନନି, ନନି ଲୋ, ହେନ୍ତା ନାଇଁ ସେ। ହେତୁ ଲାଗି ଛବିଳ ମଧୁ ବର୍ଣ୍ଣବୋଧରେ ପଦଟେ ପ୍ରମାଣ ଅଛି ଲବନି।
କାଁ ବୋଲି?
ଏ ନନି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ। ନାଇଁ କେ? ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ମାମୁଁ ଗୋ, ଆଗ ପିଲା ଆଗକେ ଯିବାର କଥା, କିନ୍ତୁ କାଣା ଅଛି କଥା, ସେଟିଂ ନାଇଁ ଥିଲେ ବ୍ୟାଟିଂ କାହିଁ, ଆରେ ବ୍ୟାଟିଂ ନାଇଁ ଥିଲେ ଫିଟିଂ କାହିଁ? ନାଇଁ କାଁ? ଆଜ୍ଞା ମାନେ ତ ବୁଝି ପାରୁଥିବେ। ମାମୁଁ ଗୋ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା। ଏ ନନି, ଆର ଗୋଟେ ପଦ କାଣା ବୋଲି ଅଛି?
କାଁ ବୋଲି ପଦ ଅଛି?
ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ।
ନଦୀ ଦରିଆ ହେଲେ ଆଜି ଦିଏ ଖାଇ।
ନାଇଁ କାଁ? ହେତୁ ଲାଗି ଆମେ ମାଙ୍କର ଶରଣାପନ୍ନ ନିହାତି ହେବାର ଦରକାର। ନାଇଁ କାଁ? ମାମୁଁ ଗୋ, ଆଗକେ ଯିମା ପିଲା। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ଆର୍ ବିପତ୍ତି କାଳରେ ମାତା ନାମ ସ୍ମରିଲେ, ବିପତ୍ତି କାଳରେ ମାତା ନାମ ସ୍ମରିଲେ, ଆର୍ ବିପତ୍ତି ଖଣ୍ଡୁ ତୁରିତେ। ମା ମଙ୍ଗଳା ଗୋ, ରକ୍ଷା କର ବାରେ ମତେ ମା। ମାମୁଁ ଗୋ, କାଣା ହେଇଛେ ପିଲା?
ଯେତେବେଳେ ମହିଷାସୁର ଅତ୍ୟାଚାର ଦେବଗଣ ମାନେ ସହି ନାଇଁ ପାରିଲେ ଗୋ ପିଲା, ସିଧା ବିଷ୍ଣୁଙ୍କର ପାଖରେ ଯାଇକିରି ତୁସ୍ତି କରୁଛନ୍। କାଁ ବୋଲୁଛନ୍? ମାମୁଁ ଗୋ, ସେଇ ବିପଦରୁ ରକ୍ଷା ପାଇବା ଲାଗି ଦେବଗଣ ମାନେ କାଣା କଲେ ଜାଣିଛ? ସେହି ଦେବଗଣ ମାନେ ତାଙ୍କର ତେଜରୁ ଗୋଟେ ନାରୀଟାକେ ଉତ୍ପନ୍ନ କଲେ। ହେଲେ ସେ ନାରୀଟା କିଏ ଆଏ?
ମାକେ
ଏ ନନି, ଆର୍ ଦୁର୍ଗତି କାଳରେ ଖେଲୁ ଜନ୍ମ, ଦୁର୍ଗା ବଲି ମାଗ ତୁ ପାକିଲୁ ନାମ। ମାମୁଁ ଗୋ, ଯେତେବେଳେ ଦେବତା ମାନଙ୍କୁ ଦୁର୍ଗତି ସମୟ ପଡିଥିଲା ବା ଦୁଃଖର ସମୟ ପଡିଥିଲା, ସେହି ସମୟରେ ସେଇ ମା ଆବିର୍ଭାବ ହେଇଥିଲେ। ତେଣୁକରି ସେଇ ମାଙ୍କର ଦୁର୍ଗା ନାମ ହେଲା ପିଲା। ହେଲେ ସେହି ମା ସର୍ବପ୍ରଥମରେ କାହାକେ ଦେଖା ଦେଇଛନ୍? ମାମୁଁ ଗୋ, ଏନ୍ତା କରି ଡାକଲେ ମା ବୋଧେ ନେଇ ଶୁନନ୍ ନାଇଁ କା? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏହି ଜଗତେ। ମାଙ୍କର ଏନ୍ତା କରି ଡାକଲେ ନାଇଁ ଶୁନନ୍ ନାଇଁ କା ମା? ମାମୁଁ ଗୋ, ତୁମର ମେଲା ଖାଉ ମାନଙ୍କୁ ଟିକେ ରେଡି କରିଦିଅ। ଧୂପ ଚନ୍ଦନ ଲାଲ ସିନ୍ଦୁର ଆନିଛେ ପୂଜା ପାଇଁ ତୋର। ଧୂପ ଚନ୍ଦନ ଲାଲ ସିନ୍ଦୁର ଆନିଛେ ପୂଜା ପାଇଁ ତୋର। ମୁଇଁ ମାକେ ଚଢ଼ାମି ବଲି ମାମୁଁ ଗୋ, ଚାଲିଆ ତୋର କବାଟ ଖୋଲି ମା ଦକ୍ଷିଣ କାଲି, ନେହ ନେହ ନେ ପୂଜା ଥାଲି। ମାମୁଁ ଗୋ, କାଁ ବୋଇଲେ ହେନ୍ତା କାଁ? ଆର୍ ଧୂପ ଚନ୍ଦନ ଲାଲ ସିନ୍ଦୁର ଆନିଛେ ପୂଜା ପାଖି ତୋର, ମୋর ମାକେ ଚଢ଼ାମି ବଲି ଚାଲିଆ ତୋର କବାଟ ଖୋଲି ମା ଦକ୍ଷିଣ କାଲି, ନେ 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 ପୂଜା ଥାଲି। ଚାଲିଆ ତୋର କବାଟ ଖୋଲି ମା ଦକ୍ଷିଣ କାଲି, ନେ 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 ପୂଜା ଥାଲି। ମାମୁଁ ଗୋ, ଶୁଣିଲେ କେଁ ପିଲା? କେନ୍ତା କଲେ ଶୁନବେ?
ମା ଗୋ, ଏଇ କ୍ୟୁଟ ଗେଲିଟା ଶୁନତେ।
କେନ୍ତା କଲେ ସେ ଶୁଣିବେ? ହଏ,
ଏନ୍ତା କରି ନାଇଁ ଶୁନନ୍।
ନେଇ ଶୁଣବାର।
ମା, ମୁଇଁ ତ ଆଇଆର ପୁରା ଲାଙ୍ଗଛା ନେଇ ପଡିଲି ଯେ ମୋର୍ ଠାକ ଟପ କରି ଶୁନଲି। ହଁ, କେନ୍ତା ନାଇଁ ଶୁଣୁଛନ୍।
ମାମୁଁ ଗୋ, ଆରେ ମା ମା ବଲି କେତେ ଡାକୁଛେ ନାଇଁ ଶୁଣୁଛୁ। ଆର୍ ଗମ୍ଭୀରାରେ ରଖି ତୁଇ ଗମା କାଣା ଭାବୁଛୁ? କେଭେ ଛୁଆ ବୋଲି ନାଗି ଭାବିଲୁ, କେଭେ ଛୁଆ ବୋଲି ନାଗି ଭାବିଲୁ, ମା କାଣା ତୁଇ କଲୁ? ଆର୍ ଗମ୍ଭୀରା ନେ ପଥର କାଇଁ ଖେଲୁ? ମା ଗୋ, ଛୁଆ କେ ତୋର ପାସରି ଦେଲୁ। ମା ମା ବୋଲି କେତେ ଡାକୁଛେ ନାଇଁ ଶୁଣୁଛୁ। ଗମ୍ଭୀରାରେ ରଖି ତୁଇ ଗମା କାଣା ଭାବୁଛୁ?
କେତେ ଡାକୁଛେ ନାହିଁ ଶୁଣୁଛୁ, ଗମ୍ଭୀରାରେ ରଖି ତୁଇ କମା କାଣା ଭାବୁଛୁ? କେବେ ଛୁଆ ବୋଲି ନାଗି ଭାବି, କେବେ ଛୁଆ ବୋଲି ନାଗି ଭାବି, ମା କାଣା ତୁଇ କଲୁ? ମାମୁଁ ଗୋ, ଶୁଣୁଛନ୍ କିନେ ପିଲା? ଆର୍ ଗମ୍ଭୀରା ନେ ପଥର କାଇଁ କଲୁ ମା ଗୋ, ଛୁଆକେ ତୋର ପାଶରି ଦେଲୁ। ଗମ୍ଭୀରା ନେ ପଥର କାଇଁ କଲୁ ମା ଗୋ, ଛୁଆକେ ତୋର ପାଶରି ଦେଲୁ। ମାମୁଁ, ଏନ୍ତା ମହାପୁରୁକେ ସକାଳୁ ସନ୍ଧ୍ୟା ତ ଡାକଲେ ବି ଆଜି ନାଇଁ ଶୁଣନ୍, କସ୍ମିନ କାଳେ ବି ଆଜି ନାଇଁ ଶୁଣନ୍।
ଏ ଭାଇ, ମୋଟା ଟିକେ ଟିକେ ଶୁଣଲେ আর ମନେ ମନେ ହସୁଛନ୍।
ମାମୁଁ ଘରକେ କୁହ, ଆମେ ଯିମାନୁ ଘରକେ ନେଇ କେ କହିବାର ଆଗରୁ ଜୁହାର କରୁଛେ ସଭା ମଣ୍ଡଳୀ କେମର।
କେନ୍ତା କାଏଁ?
ମାମୁଁ ଗୋ, ହେ ମାମୁଁ ଶୁଣୁଥା ନାଟା ମୋର ଗୋ, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର। ମାମୁଁ ଗୋ, ଏ ନନି, ଏ ମାମୁଁ ଶୁଣୁଥା ନାଟା ମୋର ଗୋ, ଏ ରାଜା ଶୁଣୁଥା ନାଟା ମୋର ଗୋ, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର। ମାମୁଁ ଗୋ, ଆଗୋ ପିଲା ଶୁଣି ପାରୁଛ କି ନି? ଯେ ଗୋଟେ କଥା, ଆର୍ ତେନ୍ତଲି ମଦା ଘର ମୋର ପୋଷ୍ଟ ବାଗବର, ତେନ୍ତଲି ମଦା ଘର ମୋର ପୋଷ୍ଟ ବାଗବର, ବ୍ଲକ ଥାନା ବିଏମପୁର ଜିଲ୍ଲା ସୋନପୁର, ବ୍ଲକ ଥାନା ବିଏମପୁର ଜିଲ୍ଲା ସୋନପୁର, ମାମୁଁ ଜାଲଟେ ଟାଇଟିଲ ମୋର, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର। ମାମୁଁ ଗୋ, ଆଗ ପିଲା, ମୋର ନାଁ ହଉଛେ ବାବୁଲାଲ ଜାଲ, ମୋର ଘର ହଉଛେ ତେନ୍ତୁଳି ମହଦା, ବ୍ଲକ ହଉଛେ ବୀର ମହାରାଜପୁର ଆର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର।
ହେଟା ନାଇଁ ଚଲେ।
କାଏଁ ହେଲା ଯେ?
ହେଟା ତମର ଘରର ପତା ଦିନେ ଖୁଚି ଦେଲ।
ମା କାଁ ଆସେ ନା ଆଗା ପଚରଉଛୁ?
ଅରିଜିନାଲଟା ଆଧାର କାର୍ଡ ଦେଖ।
ଅରିଜିନାଲଟା ଏ ନନି, ମାମୁଁ ଘରେ ଅରିଜିନାଲଟା ଅରିଜିନାଲଟା ବୋଲୁଛନ୍ ଯେ ଅରିଜିନାଲ ବୋଲେ କେନ୍ଟା ଲୋ?
ମା ଗୋ, ଅରିଜିନାଲଟା କହିଲେ ମନେ ରଖି ପାରବ କାଁ ଗୋ? ସତେ କାଁ?
ପେଣ୍ଟିଂ ହେଇକିରି ଆଇଛ ହେଟା କହ।
କେନ୍ତା କେ ଶୁନ ତାହେଲେ ପିଲା, ଆର୍ ପରିଚୟ କାଇଁ କାମ କହ ବୋଲି ଲାଗିଛନ। ପରିଚୟ କାଇଁ କାମ କହ ବୋଲି ଲାଗିଛନ। ଏ ମାମୁଁ ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ମାର ମୋର୍ ନା କାଣା ଜାଣିଛ?
ତମର ନା କାଣା?
ମୋର୍ ନା ରଶ୍ମିତା।
ଆରେ ମୋର୍ ନା ଯେ କାଁଟା ଜାଣିଛୁ?
କାହେ ନା?
ମୋର୍ ନା ଖାପୁ।
ଜନା।
ମାମୁଁ ଗୋ, ହେନ୍ତା ନାଇଁ ସେ। ଆର୍ ପରିଚୟ କାଇଁ କାମ କହ ବୋଲି ଲାଗିଛନ। ପରିଚୟ କାଇଁ କାମ କହ ବୋଲି ଲାଗିଛନ। ଏ ମାମୁଁ ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁଁ ଗୋ, ଆଗ ପିଲା, ଆର୍ ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ଅପୁତ୍ରିକ ହେତୁ ସେଗୁ, ଅପୁତ୍ରିକ ହେତୁ ସେଗୁ, ଅପୁତ୍ରିକ ହେତୁ ସେଗୁ କରୁଥିଲେ ମହାଧ୍ୟାନ। ଏ ମାମୁଁ ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁଁ ଗୋ, ତ ଯେତେବେଳେ ସୁପକ ଏବଂ ସୁପ୍ରଭାଙ୍କର ଗର୍ଭରେ କୌଣସି ସନ୍ତାନ ଜନ୍ମ ଲାଭ ନେଇ କଲେ ପିଲା, ମୋର ପିତା ମାତା ସୁପକ ଏବଂ ସୁପ୍ରଭା ସୀତା ଭଗବାନଙ୍କର ପାଖରେ ଯାଇକରି ତୁସ୍ତି କଲେ। ହେଲେ କାଣା ହେଲା ଜାଣିଛ ମାମୁଁ ଗୋ? ଯେତେବେଳେ ଭଗବାନ ସନ୍ତୁଷ୍ଟ ହେଇକି ବର ପ୍ରଦାନ କଲେ, ଆମେ 12 ଗୋଟି ଭଗ୍ନୀ ଜନ୍ମ ନେଲୁ ଗୋ ପିଲା। ସତ୍ କଥା, କିନ୍ତୁ ସମସ୍ତଙ୍କର ମଧ୍ୟରୁ ମୁଇଁ ସାନ ଥିଲି ଏବଂ ଅସୁନ୍ଦର ଥିଲି। ମାମୁଁ ଗୋ, ହେଥିଲାଗି ମଞ୍ଜୁଷାଟେ କରିକିରି ମତେ କାଣା କଲେ ଜାଣିଛ? ପଦ୍ମ ଗୋ ପିଲା, ମୁଁ ପଦ୍ମ ବନକେ ଯାଇକିରି ଲାଗିଛି। ମାମୁଁ ଗୋ, ଆରେ ଏକ ଦିନ କରେ ଜାଣ ବୃଷଭାନୁ ପିତା, ଏକ ଦିନ କରେ ଜାଣ ବୃଷଭାନୁ ପିତା, ମୃଗୟା ଯିବାକୁ ମାମୁଁ ମନେ କଲେ ଚିନ୍ତା। ଦେଖିଲେ ମାମୁଁ ସଗି ଯେ କାଳିନ୍ଦୀ ବନ। ଏ ମାମୁଁ ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁଁ ଗୋ, ଆଜି କେନ୍ତା ମତେ ଲାଗୁଛି ଜାଣିଛ?
କେନ୍ତା ଲାଗୁଛେ?
ଏଇଟା ସେ ଅସ୍କୁରା କେ ଅସ୍କୁରିଆର ଦେବ ଦେଇଛି ଭେଟ କରି ନାଇଁ କା?
କରି
କିନ୍ତୁ ମାମୁଁ,
ପହଲା ହେବା ନ।
ଏନନି ଯୁଦ୍ଧ କ୍ଷେତ୍ରକେ ଯିବାର ଅସ୍ତ୍ର ଲେପି ଗଲା ବେଳେ ନୁହେଁ କଥା ନାଇଁ କା? ଜାଣା ବି ହଉ ଯୁଦ୍ଧ କରବାକେ ପଡବା। ମାମୁଁ ଗୋ, ଆଗ ପିଲା, ହେତେ ଲାଗି ବି ମନ ଖଟା କରବାର ନାଇଁ ନ। ଯେ ମାମୁଁ ଗୋ, ମୋର ନା ଗାଁ ହେଲା କାଁ?
ହେଲା ବଚ୍ଚ।
ହଏ ନାଇଁ ହେଲା। ହେ ମୁଇଁ ଗୋପପୁରର ସୁନ୍ଦରୀ ଗୋ, ସୁନ୍ଦରୀ ଗୋ,
ସତେ କନ୍ଦରି ଗୋ।
ସତେ କିଏ ହେବା ମୋର ସରି ମା ସରି ଗୋ।
ଚାଲିଗଲେ
ମୁଇଁ ହଲିଉଥିଲେ।
ମୁଇଁ ହସି ଦେଲେ, ମୁଇଁ ଚାଲିଗଲେ ହସି ଦେଲେ ଝୁରେ ଯମୁନା। ମାମୁଁ ଗୋ, ଆଗ ପିଲା ରାଧିକା ମୋର ନା, ମୋର ନା, ମୋର ନା, ମୋର ନା। ମାମୁଁ ଗୋ, କେତେବେଳେ ତୁମର ସହଜ ହଉଥିବା ବୋଲୁଛି। ଆଗ ପିଲା ହେ ମୁଇଁ ଗୋପପୁର ସୁନ୍ଦରୀ ଗୋ, ସୁନ୍ଦରୀ ଗୋ, ସତ କିଏ କବା ମୋର ସରି ମା ସରି ଗୋ। ମୁଇଁ ଗୋପପୁର ସୁନ୍ଦରୀ ଗୋ, ସୁନ୍ଦରୀ ଗୋ, ସତ କିଏ କବା ମୋର ସରି ଗୋ, ସରି ଗୋ। ମୁଇଁ ଚାଲି ଗଲେ ମୁଇଁ ହସି ଦେଲେ, ମୁଇଁ ଚାଲି ଗଲେ ହସି ଦେଲେ ଝୁରେ ଯମୁନା। ମାମୁଁ ଗୋ, ହୋଏ ହୋଏ। ଆଗ ପିଲା ମୋର୍ ନା କାଣା ଜାଣି ପାରିଲ? ହୋଏ ହୋଏ ହୋଏ, ନାଇଁ ଜାଣି ପାରବା। ରାଧିକା ମୋର ନା, ମୋର ନା, ମୋର ନା, ମୋର ନା। ମାମୁଁ ଗୋ, ହେଲା କାଁ ପିଲା? କାଇଁ ହେଲା ଲୋ? ମାମୁଁ ଗୋ, ହେଲା କାଁ ପିଲା ମୋର ନା କାଁ?
ତମର ନା ଅଛେ ତାଲି ରେ ମାନି ହେବା।
ହଏ। ହେନ୍ତା କାଁ?
ହେଲେ ନି କହମି ନଙ୍ଗା।
ଶୁଣ ତାହେଲେ ପିଲା।
ହଁ।
ଆଜ୍ଞା ହଁ। ମାମୁଁ ଗୋ, ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ଆର୍ ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ମାମୁଁ ଗୋ, ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ମାମୁଁ ଗୋ, ଯେ କେତେଟା ଯୁଗ ଅଛି ପିଲା? ସମୁଦ୍ର କଲେ ଜନମ, ବରୁଣ ମକର ପିତା, ଲକ୍ଷ୍ମୀ ବୋଲି ମୋର ନାମ। ହେ ନନୀ, ସେଇ ଶେଷଦେବ ମହାଦେବଙ୍କର ଗୋଟେ ଅତି ପ୍ରିୟ ଶିଷ୍ୟ, ଯେ କି କୃଷ୍ଣ ବାହାରବା ଲାଗି ଅତି ମନ କେ ବଢେଇଛନ୍, ତାଙ୍କର ଚଳା ପଥରେ ସର୍ବଦା ପୁଷ୍ପ ବୃଷ୍ଟି ବୋଲ ଆନନ୍ଦ ଏକବାର। ଏଇ ରାଧା କୃଷ୍ଣ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ ଏକବାର। ମାମୁଁ ଗୋ, ଆଗ ପିଲା ଖାଲି ମୋର ନା ପଚରାଲେ ନାଇଁ ହୁଏ ନାଇଁ କାଁ?
ସତ୍ୟ ପରେ କେନ୍ଟା ଆସବା ଲୋ?
ମା ଗୋ, ସତ୍ୟ ପରେ।
ସତ୍ୟ ପରେ କେନ୍ଟା ଆସବା?
ମା, ସତ୍ୟ ପରେ ଦ୍ୱାପର ହେବା କା ବୋଲଛେ।
ହେନ୍ତା କେଁ ମାମୁ ଗୋ? ହେ ରାଧା ବୋଲି ମୋର ନାମ, ଢୋଲିଆ ମାମୁ ଗୋ ଶୁଣା। ଯୁଗେ ଯୁଗେ ମାମୁ ମୁଖୀ ଗୋ ହୋଇଅଛି ଅବତୀର୍ଣ୍ଣ। ସତ୍ୟ ପରେ ତ୍ରେତୟା ଆସିବା ନାଇଁ କେଁ? ଆର୍ ତ୍ରେତୟା ଯୁଗରେ ମୁହିଁ ଭୂମିରୁ ଗଲି ଜନମ। ଜନକ ମୋହର ପିତା, ସୀତା ବୋଲି ମୋର ନାମ। ମାମୁ ଗୋ, ଆଗୁ ପିଲା ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ହେଇସି ପିଲା?
ତାପରେ ଆବା ଦୁଇ ପହର ଗୋ।
ପଟ ହେଇ ମର ତୁଇ। କାଁ ହେଲା ଯେ?
ହେନ୍ତା ନି ବୋଲବୁ ରେ ମା।
କାଁ ହେଲା ଯେ?
হ্যাঁ, ଦୁଇ ପହର ବାଲା ନି ଜାନଲୁ, ଦ୍ୱାପର ଆବା ଗୋ।
ମା
କାଣା
ଦ୍ୱାପର, ଦ୍ୱାପର।
ମା ଗୋ, ଦ୍ୱିପହର ବଲା କା ମତେ ବନେ ବତର ହେବା, ସିଧା ଗୋରୁ ଡେ ବେକନି ହାଡ଼େ ଯିମି ବୋଲ।
ହେନ୍ତା କେଁ ମାମୁ ଗୋ?
ସିଧା। ହଁ,
ଆର୍ ଦ୍ୱାପର ଯୁଗରେ ମୁହିଁ ପଦ୍ମବନ ଗଲି ଜନ୍ମ। ବୃଷଭାନୁ ମୋର ପିତା, ରାଧା ବୋଲି ମୋର ନାମ। କିଏ ନାନୀ, ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାରପରେ କାଣା ଆସବା ଲୋ?
ହଏ ହଏ। ମା, ତାରପରେ
ହଏ, କଳି ଆସବା।
କଲି କଲି।
ଆର୍ ତତେ ପିଦର କନେ ଦେମି ବୋଲି।
ମତେ ନା ରେ ମା, ମତେ ବଲି ଦଉଛୁ ଗାଁ ରେ ମା।
ହଏ। ମା, କାଁ ହେଲା ଯେ?
ମତେ ଏଇଥର ଦେଇ ଦେବତା ଟୋଟାଲି ମୁଲେ ମୁଲେ ନି ଖାଉ ବୋଲଛନ୍।
ମାମୁ ଗୋ,
ଓ
ସୁରସୁରି ଗୁଡ଼ି ସୁରସୁରେଇ ଗଲାନ।
ସୁରସୁରେ ଗଲାନ।
ହେନେ ନ ତମକେ ଦେମି।
ମତେ କୌଣସି ଦେବତା ବି ନି ଖା ରେ ମା।
ହେନ୍ତା କେଁ
କାଁ ହେଲା?
କା ହେଲା ଯେ
ମାମୁକୁ?
ହଏ।
ନି ଜାନବା।
ହଁ।
ଇଥର ମତେ ହେ କୁକୁର ଅଣ୍ଟା କରିଛେ ରେ ମା।
ମା, କୁକୁର ଏଠା କରିକେ।
ହେଟା ବି ନି ଜାନବା।
ଏ ନନି, ଆରେ କଳି ଯୁଗରେ ମୁହିଁ ତାଳ ବନ କଲି ଜନ୍ମ।
ହଁ।
ଧନେଶ୍ୱର ମୋର ପିତା, ଭୀମ ଭୋଇ ବୋଲି ନାମ। ବାଜା ବାଜି ବାଲ ଲାଗି ଧର, ବାଲ ଲାଗି ଧର। ଏ ନନି ଲୋ, କାଁ ବୋଲେ ମାମୁ ଘରେ?
ହେଲା କାଁ ମାମୁ ଗୋ, ଯେ ହେଲା କାଁ? ଇ ଭାଇ ଖାଇ ସବକର କଥା ବୁଝୁଛେ, ମୋର କଥା ଟିକେ ନାଇଁ ବୁଝତା କାଁ ବୋଲୁଛେ।
ଇ ନାମି ମୋର ପସନ୍ଦ କେ ନି ହେଲା।
ମାମୁ ଗୋ,
ହେଲା ଅରିଜିନାଲଟା ଅଛି।
କାଁ ହେଇଛେ ଜାଣିଛ ମାମୁ ଗୋ? ରାସ୍ତା କେ ଆସ ଗୋ ପିଲା।
ହଁ, ହେଇଛେ।
ଆର୍ କାଁ ହେଇଛେ ଜାଣିଛ ମାମୁ? ସବକର କଥା ତ ବୁଝି ପାରୁଛେ, ହେଲେ ମୋର କଥା କାଁ ହେଲା ନାଇଁ ବୁଝୁଛନ୍ ବୋଲୁଛେ।
ହଁ, ନାଇଁ ରେ ମା, ବୁଝବାର କଥା ଗୋ।